ସେଦିନ ଠିକ୍ ଏଭଳି ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଖିରେ ଆଖିରେ ଦୁହେଁ ଦୁହିଁଙ୍କୁ କହିଥିଲେ ମନର କଥା। ଏ ଭଲ ପାଇବାରେ ନଥିଲା ଭାଷାର ଭାବ, ନଥିଲା ପ୍ରେମର ତିନି ଅକ୍ଷର, ବରଂ ହୃଦୟରେ ଦୁହିଁଙ୍କ ପାଇଁ ତିଆରି ହୋଇଥିଲା ଏକ ନିଆରା ସ୍ଥାନ। 2013 ମସିହାରେ ବାଦଲ ଓ ସୁନୀତାଙ୍କ ବିବାହ ହୋଇଥିଲା। ଆଉ ଏବେ ଦୁହିଁଙ୍କ ଭଲ ପାଇବାର ସନ୍ତକ ସାଜିଛି ଏହି କୁନି ଝିଅ। କଥା କହୁଛି, ଖେଳୁଛି, ବୁଲୁଛି, ବାପା ମାଙ୍କ ଠାରର ଭାଷା ସାଜିଛି। ବଲାଙ୍ଗୀରର ବେହେରାପାଲିର ଏହି ଦିବ୍ୟାଙ୍ଗ ଦମ୍ପତି ବାଦଲ ଓ ସୁନୀତାଙ୍କ ବୈବାହିକ ଜୀବନକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଆମର ବାବୁ ବି ନିକେ, ମୋର ପୁଅ ଯେନ୍ଟା ହ୍ୟାଣ୍ଡିକ୍ୟାପ୍, ସେ ତାର ମାନେ ମେଟ୍ରିକ୍ ପାସ୍ କଲା, ଏବେ କାମ କରୁଛେ, ଭଲ ଲାଗୁଛେ। ସେ ଫ୍ୟାମିଲି ଚଲଉଛେ ଆଉ ସବୁ କିଛି ଅସୁବିଧା ନି କରବା। ମୋର ବୋହୂ ବି ସିଲେଇ କାମ କରସି, ତାକେ ଟେଲର ମେସିନ୍ଟେ ଦେଲେ ଭଲ ହେତା।
ସେ ଦୁଇ ଜଣ ଭଲ, ବହୁତ ଭଲ ମିଶିକି ରହେସନ୍। ଆଉ ଦୁଇ ଜଣ ମାନେ ଯଦି ଭଲ୍ ବେଲେ ବହୁତ ଭଲ୍। ଦୁଇ ଜଣ ପୁରା ମିଶନ୍, କେବେ ଝଗଡ଼ା ବି ନି ହୁଅନ୍। ଆଉ ଝିଅ ବି ଯେନ୍ ହେଇଛେ ସେ ବି ଭଲ୍, ତାଙ୍କ କଥା ବି ବୁଝିପାରସି, ଆମ କଥା ବି ବୁଝିପାରସି, ଆମର୍ ସାଙ୍ଗେ କଥା ବି ଲାଗ୍ସି। ମୁଇଁ ଭାବସିଁ କି ଭିନ୍ନକ୍ଷମ ହେଲେ ବି ଗୋଟେ ସକ୍ଷମ ପିଲାନୁ ବି ମୋର୍ ଭାଇଟା ବହୁତ ବେଟର୍ ଆଏ ବୋଲି।
ଠାରରେ ଠାରରେ ବାଦଲ ବୁଝନ୍ତି ସୁନୀତାଙ୍କ ମନର କଥା। ଭିଡିଓ କଲ୍ରେ ସୁନୀତା ବୁଝନ୍ତି ବାଦଲଙ୍କ ଅକୁହା କଥା। ଦୁହିଁଙ୍କଠାରୁ ଜନ୍ମ ନେଇଥିବା କୁନି ଝିଅକୁ ନେଇ ଚିନ୍ତାରେ ଥିଲେ ବାପା ମା। କାଳେ ପିଲାଟି ବି ତାଙ୍କ ପରି ହୋଇଯିବ କି? ହେଲେ ଦୈବ ବୁଝିଛି ଦୁଃଖ। କୁନି ଝିଅକୁ ପୂର୍ଣ୍ଣାଙ୍ଗ ରୂପରେ ପାଇ ପୂରିଛି ଦୁହିଁଙ୍କ ମନ। ପରିବାର ପ୍ରତିପୋଷଣ ପାଇଁ ବାଦଲ ଏକ କାର୍ପେଣ୍ଟର ଦୋକାନରେ କାମ କରୁଛନ୍ତି। ରୋଜଗାର କରୁଥିବା ଟଙ୍କାରେ ଖୁସିରେ ଖୁସିରେ ଚଳୁଛି ପରିବାର।
ପହିଲା ତ ଆମେ ଟିକେ ତାମାନେ କନଫ୍ୟୁଜରେ ଥିଲୁ, କାମ ଭଲ୍ କରବା କି ନାଇଁ କରବା ବୋଲିକିରି। କିନ୍ତୁ ଏବେ 100% ଏକ୍ସପିରିଏନ୍ସ ଆଉ ବହୁତ ବଢ଼ିଆ କାମ କରୁଛେ। ଆମର ଟୋଟାଲ୍ 5ଟା ଷ୍ଟାଫ୍, 5ଟା ଷ୍ଟାଫ୍ରୁ ଏକ ନମ୍ବରରେ ସେ ଅଛେ। ଆମର 5ଟା ପିଲାରୁ 4ଟା ନେଇ ଆଇଲେ ବି ଆମକୁ ପ୍ରୋବ୍ଲେମ୍ ନି ହୁଏ, କିନ୍ତୁ ବାଦଲ ନେଇ ଆସିଲେ ବହୁତ ପ୍ରୋବ୍ଲେମ୍ ହେସି। ଆଉ ଏକଲା ଆସିଲେ ବି କାମ ଚଲେଇ ଦେସି ସେ।
ଦୁଇ ଭଉଣୀରେ ଗୋଟିଏ ଭାଇ, ସେ ବି କହିପାରେନି କି ଶୁଣିପାରେନି। ଏନେଇ ଚିନ୍ତାରେ ଥିଲେ ପୁରା ପରିବାର। ବାଦଲ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ଏବେ ସକ୍ଷମ। ଇଲେକ୍ଟ୍ରିକ୍ କାମ ସହିତ ସେ ସିଲେଇ ମେସିନ୍ରେ ପାରଙ୍ଗମ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।